ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି। ବିଜେପିକୁ ଗାଦିଚ୍ୟୁତ କରିବାକୁ ତିନିଟି ପ୍ରସ୍ତାବ ପାରିତ। ସ୍ଲୋଗାନ ହେଲା ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ। ଗଠନ ହେଲା ସମନ୍ୱୟ ସମିତି। ବର୍ଷା ଅଭାବରୁ ମୟୂର ପଦଧ୍ୱନି ମଧ୍ୟରେ ଚାଷୀଙ୍କ ଶେଷ ଆଶା। ଆସନ୍ତା ରବିବାର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ସାରା ରାଜ୍ୟରେ 5 ଦିନ ବର୍ଷାର ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେଡିରୁ ବହିଷ୍କୃତ ହେବା ପରେ ଗଞ୍ଜାମ ଦିଗପହଣ୍ଡିର ବିପିନ ପ୍ରଧାନ କହିଲେ, ଦଳ ବିରୋଧୀ କାମ କରିନି, ଭୁଲ ବୁଝାମଣାରୁ କାର୍ଯ୍ୟାନୁଷ୍ଠାନ। ନବୀନ ପଟ୍ଟନାୟକଙ୍କୁ ଜଣାଇବୁ ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କ ଯୋଗୁଁ ଦଳରେ ଗଡ଼ବଡ଼। ୱାନ୍ ନେସନ ୱାନ୍ ଇଲେକ୍ସନ ନେଇ ପାଦେ ଆଗେଇଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ଖୁବ୍ ଶୀଘ୍ର ଅନ୍ୟ ସଦସ୍ୟଙ୍କର ନାଁ ହେବ ଘୋଷଣା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, କମିଟି କରିବ ଆଲୋଚନା। ଏକକ ନିର୍ବାଚନ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। କଂଗ୍ରେସ କହିଲା, ଅସୁବିଧା ନଥିଲେ କରାଯାଇପାରେ। ବିଜେଡିର ଶଙ୍କା, କ୍ଷତିଗ୍ରସ୍ତ ହୋଇପାରନ୍ତି ନୂଆ ନିର୍ବାଚନ ସରିଥିବା ରାଜ୍ୟ। ଉତ୍ତର ରଖିଲା ବିଜେପି। ମିଶନ ସୂର୍ଯ୍ୟ ପାଇଁ କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11:50ରେ ସତୀଶ ଧୱନ ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ ହେବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ଏବଂ ରିଲିଜ ହେଲା ତରଙ୍ଗ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରାର ଟ୍ରେଲର। ଗଣେଶ ପୂଜା ସମୟରେ ପରଦାକୁ ଆସିବ ଫିଲ୍ମ। ଆଜି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମସ୍ତ କାଷ୍ଟ କ୍ରୁ।